ଗଞ୍ଜାମ ଜିଲ୍ଲା ବ୍ରହ୍ମପୁର ଷ୍ଟେସନଠାରୁ 55 କିଲୋମିଟର ଦିଗପହଣ୍ଡି ବ୍ଲକ ବି ତୁରୁଗୁଡ଼ି ପଞ୍ଚାୟତ ଅନ୍ତର୍ଗତ ମା ନିଜ ବାଙ୍କେଶ୍ଵରି ନାମରେ ନାମିତ ଏକ ପାହାଡ଼ ଉପରେ ଏକ ମନ୍ଦିରରେ ବହୁ ବର୍ଷ ଧରି ମା ନିଜ ବାଙ୍କେଶ୍ଵରି ମନ୍ଦିରରେ ରହିଆସିଛନ୍ତି। କରୋନା କଟକଣା ଯୋଗୁଁ କିଛି ମାସ ହେବ ମନ୍ଦିର ବନ୍ଦ ହୋଇ ରହିଥିବା ଦେଖିବାକୁ ମିଳିଥିଲା। ମନ୍ଦିରରେ ମଧ୍ୟ ଭକ୍ତ ନଥିବାରୁ ମନ୍ଦିର ଆଖପାଖ ଖାଁ ଖାଁ ଲାଗିବାର ଦେଖିବାକୁ ମିଳିଥିଲା। ବର୍ତ୍ତମାନ କିଛି ଦିନ ହେବ କରୋନା କଟକଣାକୁ ମାନି ମନ୍ଦିରରେ ଲୋକଙ୍କୁ ଦେଖିବାକୁ ମିଳୁଛି। ମାଙ୍କ ପୂଜାର୍ଚ୍ଚନା ଆରମ୍ଭ ହୋଇଛି। ମାଙ୍କ ନିକଟରେ ଯିଏ ଯାଇ ଗୁହାରି କରିଛି, ମା ତାଙ୍କ ଡାକ ନିଶ୍ଚୟ ଶୁଣନ୍ତି। ମନ୍ଦିର ନାମରେ ଅଧିକରୁ ଅଧିକ ପ୍ରଚାର ହୋଇ ପାରୁନଥିବାରୁ ଲୋକମାନେ ପହଞ୍ଚି ପାରୁନାହାନ୍ତି। ଆମେ ଯେତେବେଳେ ଯାଇ ପହଞ୍ଚିଲୁ ଲୋକଙ୍କଠାରୁ, ସରକାରଙ୍କର ଯଦି ମନ୍ଦିର ଉପରେ ଦୃଷ୍ଟି ପଡ଼ନ୍ତା, ତାହେଲେ ମନ୍ଦିରର କାମ ଆହୁରି ଉନ୍ନତି ହୁଅନ୍ତା। ଆମ ସାଇସତ୍ୟ ନ୍ୟୁଜ୍ର ସାମ୍ବାଦିକ ନାରାୟଣ ସେଠୀ ଯାଇ ମନ୍ଦିରର ପୂଜାରୀ ଓ ଭକ୍ତମାନଙ୍କ ସହ କିଛି ଆଲୋଚନା କରିଛନ୍ତି। ଆଲୋଚନା କଲା ପରେ ଶୁଣିବାକୁ ପାଇଲୁ, ଓଡ଼ିଶାର ବାଚସ୍ପତି ଡକ୍ଟର ସୂର୍ଯ୍ୟ ନାରାୟଣ ପାତ୍ର ସଭାପତି ଭାର ତୁଲାଉଛନ୍ତି। ବର୍ତ୍ତମାନ ମନ୍ଦିରର କାମ ଚାଲିଛି। କାମ ସରିବା ପରେ ଏହି ପୀଠଟି ଓଡ଼ିଶାର ଏକ ନମ୍ବର ପର୍ଯ୍ୟଟନ ସ୍ଥଳୀ ଭାବେ ନାମିତ ହେବା ପାଇଁ ତିଳେ ମାତ୍ରେ ସନ୍ଦେହ ନାହିଁ। କିନ୍ତୁ ମନ୍ଦିରକୁ ଯିବା ପାଇଁ ହେଲେ 5 କିଲୋମିଟର ବିପଦପୂର୍ଣ୍ଣ ଘାଟି ଯିବାକୁ ପଡ଼ିଥାଏ। ଲୋକେ ଘାଟି ଚଢ଼ି ଉପରକୁ ଯିବାକୁ ପଡୁଛି। ଘାଟିରେ ଗାଡ଼ି ଗୁଡ଼ିକ ନ ଯିବାରୁ ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ବର୍ତ୍ତମାନ ରାସ୍ତା କାମ ଚାଲିଥିବା ଦେଖିବାକୁ ମିଳିଛି।
ଜାଗିଲି ମଲ୍ଲିକ। କୋଉଠି ଆପଣଙ୍କ ଘର ଏଇଠି?
ହଁ, ପାଖରେ ଆମର।
ଆଚ୍ଛା, ମାଙ୍କ ନାଁ?
ନିଜ ବାଙ୍କେଶ୍ଵରି।
ନିଜ ବାଙ୍କେଶ୍ଵରି। ହେଲେ ଲୋକମାନେ ଆସୁଛନ୍ତି ଏଇଠିକି?
ହଁ, ଯାହା ତ ଏବେ 10 ମାସ ହେଲା ବନ୍ଦ ଥିଲା।
ଆଜ୍ଞା।
କଲ୍ ଟିକେ କଲେ ତ ସେଥିପାଇଁ ଲୋକମାନେ ଟିକେ 2-4 ଜଣ ଆସୁଛନ୍ତି।
ହଁ, ଲୋକ ଆସୁଛନ୍ତି ତାହେଲେ।
ହଁ, ଲୋକ ପ୍ରବଳ ଲୋକ ଆସିଲେ। ମାଙ୍କ ଏମିତି ପରିସ୍ଥିତି କ'ଣ ହେଲା ଯେ ଏମିତି ହେଲା ଆଉ।
ଆଚ୍ଛା, ଲୋକମାନଙ୍କୁ ମାସ୍କ ପିନ୍ଧିକି ପ୍ରବେଶ କରୁଛନ୍ତି ମନ୍ଦିର ଭିତରକୁ?
ହଁ, ତାକୁ ତ ସଚେତନ କରାହେଉଛି।
ଆଚ୍ଛା, ଠିକ୍ ଅଛି। କରୋନାକୁ ମାନିବେ ଚଳିବେ, ବୁଝିଲେ ଆପଣ ସିନା। ଆମର କରୋନା ଶେଷ ଦୁନିଆରୁ ଯାଇନି ଆହୁରି। ବୁଝିଲେ?
ସେଇଟା ତ ଆସୁଛି ଏବେ ଯାଏ ସବୁ କହୁଛନ୍ତି।
90% ଲୋକ ମାସ୍କ ବିନା ମାସ୍କ ଯୋଗୁରୁ କରୋନା ମାନୁଛି, ବୁଝିଲେ ଆପଣଙ୍କୁ? ଏବେ ଆମ ସାଇ ସତ୍ୟ ନ୍ୟୁଜ୍ ବୁଝିବା ପାଇଁ ଆସିଛି ଯେ କରୋନା କଟକଣାକୁ ମାନି, କରୋନା ଯାଇନି ଆଜି ପର୍ଯ୍ୟନ୍ତ, ବୁଝିଲେ?
ମାନିକି ଚଳିବାକୁ ପଡ଼ିବ।
ନିଶ୍ଚୟ। ତ ବିନା ମାସ୍କରେ କାହାକୁ ପ୍ରବେଶ କରିବାକୁ ଦେବେନି, ଠିକ୍ ଅଛି? ଧନ୍ୟବାଦ। ଆଜ୍ଞା, ଆପଣଙ୍କ ନାଁଟା?
ରିଙ୍କୁ ମହାପାତ୍ର।
କୋଉଠି ଆପଣଙ୍କ ଗାଁ କୋଉଠି?
ଭୀଷ୍ମଗିରି ପାଖରେ।
ଏଠି ଆସି ଆପଣ ସେବା କରୁଛନ୍ତି ମାଙ୍କର। ମାଙ୍କର ନାଁଟା?
ମାଙ୍କ ନାଁ ହେଉଛି ମା ନିଜ ବାଙ୍କେଶ୍ଵରି।
ନିଜ ବାଙ୍କେଶ୍ଵରି। ହେଲେ ଆପଣଙ୍କର ଟିକଟ କାଉଣ୍ଟର ଅଛି ଏଇଟା?
ଆଜ୍ଞା।
ଆଚ୍ଛା, ଟିକଟ କାଉଣ୍ଟରରେ ଦାୟିତ୍ୱ ନେଇଛନ୍ତି ଆପଣ?
ହଁ, ସେମିତି।
ଆଚ୍ଛା, କେତେ ଟଙ୍କା ଟିକଟ ଅଛି?
5 ଟଙ୍କା।
ଦର୍ଶନକୁ? ଗୋଟେ ପରିବାରରେ ଯଦି ପାଞ୍ଚ ଲୋକ ଆସିବେ, ପାଞ୍ଚ ଟିକଟ କାଟିବା ବାଧ୍ୟ?
ସେମିତି କିଛି ନାହିଁ।
ଜଣେ ଗୋଟେ ଟିକଟ କାଟିଲେ ବି ଚଳିବ?
ମାନେ ତାର ଶକ୍ତି ଅନୁସାରେ, ଯଦି ତା ପାଖରେ 5 ଟଙ୍କା ଦେବା ପାଇଁ ଅଛି, ଦେଇପାରିବ। ସେ ଗୋଟେ ଟିକଟ କାଟି ବି ଯାଇପାରିବ।
ଯଦି ଗୋଟେ ଲୋକ ଆସିବ, ତା ପାଖରେ ପଇସା ନାହିଁ, ମାଙ୍କ ଦର୍ଶନ ହେଉଛି ନା ନାହିଁ?
ନିଶ୍ଚିତ ହବ।
ହେଉଛି।
ପଇସାଟା ମୂଳ କଥା ନାହିଁ।
ଆଜ୍ଞା, ଓକେ, ଧନ୍ୟବାଦ।
ସାହୁ।
ଭରତ ସାହୁ, କୋଉ ଗାଁ?
ସାହୁ। ତୁରୁଗୁଡ଼ି।
ଆପଣ ଏଠି ଦୋକାନ ପକେଇଛନ୍ତି?
ହଁ।
କି ମନ୍ଦିର ମା କୋଉ ମା ଦେବତା ଅଛନ୍ତି, କୋଉ ଦେବୀ ଅଛନ୍ତି?
ମା ବାଙ୍କେଶ୍ଵରି।
ଦେବୀ ଅଛନ୍ତି?
ହଁ।
ଆଚ୍ଛା, ଆପଣଙ୍କ ଦୋକାନର ମାଲିକ ଆପଣ?
ହଁ।
ଆଚ୍ଛା, କେମିତି ହେଉଛି ବ୍ୟବସାୟ?
ବ୍ୟବସାୟ ଲକଡାଉନରେ ମାନ୍ଦା ହେଇଯାଇଛି ଆଜ୍ଞା।
ହେଲେ କରୋନାରେ କଟକଣା ଭାଙ୍ଗିକିରି ଲୋକ ଆସୁଛନ୍ତି ମନ୍ଦିରକୁ?
ଆଉ ଆସୁଛନ୍ତି, ଜବରଦସ୍ତି କରୁଛନ୍ତି ଆଉ।
ଆଚ୍ଛା, ହେଲେ ଏବେ ତ କୋହଳ ହେଲାଣି।
ହଁ।
ଲୋକଙ୍କର ଦର୍ଶକ ସଂଖ୍ୟା ଟିକେ ବଢିଥିବ, ବେପାର ଟିକେ ହଉଥିବ?
ନାଇଁ ଆଜ୍ଞା, ଆଜି ଆଜ୍ଞା ମନ୍ଦିର ଖୋଲା ହେଲା।
ମନ୍ଦିର ବନ୍ଦ ଥିଲା ତାହେଲେ?
ହଁ, ବନ୍ଦ ଥିଲା।
ହଁ, ହେଲେ ବେପାର ଫେପାର କେମିତି ଚାଲିଛି? ଭଲ ଚାଲିଛି ସବୁ?
ନାଇଁ ଆଜ୍ଞା, ମାନ୍ଦା କହୁନା।
ଆଚ୍ଛା, ଲୋକମାନେ ଆସୁଛନ୍ତି, କରୋନା ନିୟମ ମାନୁଛନ୍ତି?
ହଁ, ମାନୁଛନ୍ତି ଆଜ୍ଞା।
ମାନୁଛନ୍ତି?
ହଁ।
ଆଚ୍ଛା, କ'ଣ ମାନୁଛନ୍ତି?
ଏ ମାସ୍କ ସବୁ ବାନ୍ଧିକିରି।
ମାସ୍କ ବାନ୍ଧି ଆସୁଛନ୍ତି ତ? ଠିକ ଅଛି। ଗହଳି ଥିଲେ ଆପଣ ଟିକେ ଗହଳିର ଟିକେ ଧ୍ୟାନ ଦଉଛନ୍ତି ନା ନାଇଁ ଗହଳିକୁ?
ନାଇଁ, ଗହଳି ଭଙ୍ଗେଇ ଦଉଛନ୍ତି।
ଭଙ୍ଗେଇ ଦଉଛନ୍ତି ତ? ଆଉ ଠିକ ହେଲେ ଆପଣ ଯଦି ଦୋକାନ ଅଛି, ସମସ୍ତେ କରୋନା ନିୟମ ମାନୁଛନ୍ତି?
ହଁ। ହଁ, ମାନୁଛୁ।
ହଉ, ଠିକ ଅଛି, ଧନ୍ୟବାଦ। ଆପଣଙ୍କ ନାଁ?
ଚିନ୍ମୟ।
ଆଚ୍ଛା, ଆପଣ କୁଆଡ଼େ ଯାଇଥିଲେ?
ମା ବାଙ୍କେଶ୍ଵରୀଙ୍କ ପାଖକୁ ଯାଇଥିଲି।
ହଁ, ହେଲେ ଆପଣ ଏବେ ଫେରୁଛନ୍ତି ମା ବାଙ୍କେଶ୍ଵରି ଦର୍ଶନ କରିକିରି?
ହଁ ଆଜ୍ଞା।
ମାଙ୍କ ବାଙ୍କେଶ୍ଵରି ବିଷୟରେ ଯାଇକିରି ଆପଣ କ'ଣ ଅନୁଭୂତି କଲେ, ଟିକେ ଆମ ସହ ସେୟାର କରିପାରିବେ କି?
ହଁ, ବହୁତ ଭଲ ଲାଗେ। ଆକ୍ଚୁଆଲି ପ୍ଲେସ୍ଟା ବହୁତ ଶାନ୍ତି ଲାଗେ, ପରିବେଶ ବି ବହୁତ ସଫା ଅଛି। ଆଉ ଟୁରିଷ୍ଟ ପ୍ଲେସ୍ ଗୋଟେ କହିଲେ ବି ହେବ ଓଡ଼ିଶାର ଆମର। ବହୁତ ଭଲ ଟୁରିଷ୍ଟ ପ୍ଲେସ୍ ଗୋଟେ। ଆଉ ଚାରିପଟେ ତ ପାହାଡ଼ ପର୍ବତ ପୁରା ଭରି ହେଇକି ଅଛି, ଝରଣା ବି ଭରି ହେଇକି ଅଛି। ବହୁତ ବଢ଼ିଆ ଜାଗା। ଗଲେ ଆତ୍ମା ଶାନ୍ତି ଲାଗେ। ଗୋଟେ ଆମର ଓଡ଼ିଆରେ ଢଗ ବି ଅଛି, ସୁନ୍ଦର ତୃପ୍ତିର ଅବସାଦ ନାହିଁ, ଯେତେ ଦେଖୁଥିଲେ ନୂଆ ଦିଶୁଥାଏ। ମୁଁ ଯେତେ ଥର ବି ଆସିଛି, ମୋତେ ମାଆଙ୍କ ପାଖରେ ବହୁତ ଭଲ ହିଁ ଲାଗିଛି।
ହେଲେ ଆପଣ ମାଆଙ୍କୁ ଦର୍ଶନ କରି ଖୁସି ଅନୁଭବ କରୁଛନ୍ତି?
ଆଜ୍ଞା, ବହୁତ ଭଲ ଲାଗୁଛି। ଆଉ ରିକ୍ୱେଷ୍ଟ କି ଆଉ ଟିକେ ଭଲ ରାସ୍ତା ଫାସ୍ତା ଯଦି ହେଇପାରିବ, କିଛି ବିନା ଦୁର୍ଘଟଣାରେ ସବୁ ଭକ୍ତମାନେ ଦେଖିପାରିବେ, ମାଆଙ୍କ ପାଖକୁ ଯାଇପାରିବେ।
ଠିକ୍ ଅଛି। ଠିକ୍।
ଠିକ୍ ଅଛି, ଧନ୍ୟବାଦ।
Thank you.
ପ୍ରଧାନ।
ଆପଣଙ୍କ ଗାଁ?
ଦଉଳିଆପଡ଼ା।
ଆପଣ ଏତେ ଦୂର ଆସୁଛନ୍ତି ଏଇଠିକି?
ଆଜ୍ଞା, ପୂଜା କରିବା ପାଇଁ।
ହେଲେ ଆପଣ ଯେଉଁ ଆସିଲେ, ଆମେ ଦେଖିଲୁ ରାସ୍ତା ବିପଦପୂର୍ଣ୍ଣ, କେମିତି ଆସିଲେ ଆପଣ?
ଆମେ ନର୍ମାଲ ଯେମିତି ଆସିବାଟା ଆସିଛୁ।
କିଛି ଅସୁବିଧା ହେଲାନି?
ନାଇଁ।
ଠିକ୍ ଅଛି। ହେଲେ ଆପଣଙ୍କର ଆସୁଛନ୍ତି କେତେ ଦିନ ଥରେ ଆସୁଛନ୍ତି ନା ପ୍ରଥମ ଥର?
ନାଇଁ, ଆସୁଛୁ ନା, ଆମେ ଭକ୍ତ ଧରିକି ଆସୁଛୁ। ଆମ ତ କାର୍ ଡ୍ରାଇଭ୍ କରିକି ଆମେ ଆସୁଛୁ।
ଆଚ୍ଛା, ତାପରେ ଏଠି ମନ୍ଦିର ଆପଣ ପୂଜା ଦର୍ଶନ କଲେ ଭଗବାନଙ୍କର?
ଆଜ୍ଞା।
ଭଲ ଲାଗିଲା ଆପଣଙ୍କୁ?
ହଁ।
ହେଲେ ଆପଣ ସେକେଣ୍ଡ ଥର ଆସିବା ପାଇଁ ଅନୁମତି କରିଲେ ନା ନାହିଁ?
ହଁ ଆଜ୍ଞା।
ହେଲେ ଆପଣ ଏବେ କିଏ କିଏ ଆସୁଛନ୍ତି?
ହଁ, ମୁଁ ମୋ ଫ୍ରେଣ୍ଡସ୍ ଚାରି ଜଣ ଆସୁଛୁ।
ଆଚ୍ଛା, ହେଲେ ଆପଣଙ୍କର ପରିବାର ତରଫରୁ ଆସିଲେ ସେମିତି କିଛି ଅସୁବିଧା ନାହିଁ ବୋଧେ ଏଠି?
କିଛି କିଛି।
ପରିବାର ଧରି ଆସିପାରିବେ ଲୋକ ଏଠି?
ହଁ।
ହଉ, ଠିକ୍ ଅଛି। ହେଲେ ଆପଣଙ୍କର ସୁବିଧା ଅସୁବିଧା ମନ୍ଦିର କ'ଣ ଆପଣ ଟିକେ କହିପାରିଲେ ଭଲ ହେଇଥାନ୍ତା।
ଆଜ୍ଞା।
ଅସୁବିଧା କିଛି ହେଇଥିଲା ଆପଣଙ୍କର?
ହଁ।
ମାନେ ମନ୍ଦିରରେ କିଛି ଅସୁବିଧା ଦେଖିଥିବେ ଆପଣ, ଏଇଟା କାମ ହେଇନି, ରାସ୍ତା ଭଲ ହେଇନି କି ଉଠାଣି ବେଶୀ ହେଇଗଲା, ସେମିତି କିଛି ଆପଣଙ୍କର ଅସୁବିଧା?
ପାହାଡ଼ିଆ ଏରିଆ ତ, ପାହାଡ଼ ଯୋଉ ଚଢ଼ିକି ଆସୁଛୁ, ଆଉ କ'ଣ ଅସୁବିଧା କିଛି ନାହିଁ।
କିଛି ନାହିଁ। କହିବ ଖାଲି ରାସ୍ତା ଟିକେ ଆମର କ'ଣ ଯୋଉ ଉଠାଣି ଅଛି ସେଇଟା ବିଷୟରେ କ'ଣ?
ଆଉ ପାହାଡ଼ିଆ ଏରିଆ ତ ଆଜ୍ଞା, ଆଉ ରୋଡ଼ ତ କାମ ହେଇଛି, ଆଉ ତ କିଛି କିଛି କାମ ଚାଲିଛି, ଆଉ ମାଆଙ୍କ ଦୟାରୁ ଠିକ୍ ଅଛି।
ଠିକ୍ ଅଛି। ହେଲେ ଆପଣ ଭଗବାନଙ୍କ ଦର୍ଶନ କରି ଟିକେ ଖୁସି ଅନୁଭବ କରୁଛନ୍ତି?
ଆଜ୍ଞା, ହଁ।
ଠିକ୍ ଅଛି, ଧନ୍ୟବାଦ।
ଆଜ୍ଞା।
ଆଜ୍ଞା, ଆପଣଙ୍କ ନାଁ? ଆପଣଙ୍କ ପୂଜାରୀ ଏଇଠି ମନ୍ଦିରର? ଆଚ୍ଛା, କେତେ ଦିନ ହେଲା ଆପଣ କାମ କରୁଛନ୍ତି ଏଠି? ମାଙ୍କ ନାମ?
ନିଜ ବାଙ୍କେଶ୍ଵରୀ।
ନିଜ ବାଙ୍କେଶ୍ଵରୀ। ଆଚ୍ଛା, ଗୋକର୍ଣ୍ଣପୁରଠୁ ଏଇଠି କେତେ କିଲୋମିଟର ହେବ?
ଏଇଠି
13 କିଲୋମିଟର ହେବ। ହେଲେ ଲୋକ ନା ବନ୍ଦ ଥିଲେ?
ନାଇଁ, ଲୋକମାନେ ବନ୍ଦ, ମନ୍ଦିର ପୁରା ବନ୍ଦ।
ଆସୁଥିଲେ। ଆଚ୍ଛା, ବର୍ତ୍ତମାନ କଳବା ଯୋଗୁରୁ ଆସୁଛନ୍ତି। ହେଲେ ଲୋକ ଆମେ ଯଦି ଦେଖିଲୁ ଏତିକି ଲୋକ ଅଛନ୍ତି ନା ଆହୁରି ଲୋକ ଆସୁଛନ୍ତି?
ପ୍ରବଳ ଲୋକ, ଏବେ ଲୋକ ଜାଣିନାହାନ୍ତି।
ଆଚ୍ଛା।
ବନ୍ଦ ଖାଲି 10 ମାସ ଲୋକ ଆଉ ବନ୍ଦ ତ ଆଜି ଲୋକ ଧୀରେ ଧୀରେ ବହୁତ ଭିଡ଼ ହୁଏ। ଷ୍ଟାର୍ଟିଂ ତ ଲୋକ ଜାଣିନାହାନ୍ତି, ଧୀରେ ଧୀରେ।
କିନ୍ତୁ ଆହୁରି ଲୋକ ଆସିବେ, ଗହଳି ହେବେ। ଆଚ୍ଛା, ସରକାରଙ୍କ ତରଫରୁ କିଛି ଆପଣ ପାଇଛନ୍ତି ନା କି ସୁବିଧା ସରକାରଙ୍କ ତରଫରୁ?
ସୁଜନ ପାତ୍ର ମନ୍ଦିର ଅଛନ୍ତି, କ୍ଲବ ତିଆରି ହେଉନାହାନ୍ତି, କେମିତି ତାଙ୍କ ଲାଇନ୍ ଅଲଗା, ତାଙ୍କେ ମାଙ୍କର ଗଭର୍ଣ୍ଣମେଣ୍ଟ।
ହେଲେ ମାଙ୍କ ପୂଜା କେମିତି, କୋଉଦିନ ବାର କୋଉ?
ମଙ୍ଗଳବାର, ଶନିବାର, ପ୍ରତି ସଂକ୍ରାନ୍ତି, ଆଉ ମାଙ୍କ ଯାତ୍ରା ହେଉଛି ଦୋଳ ପୂର୍ଣ୍ଣିମା, ନବରାତ୍ରି, ଆଉ 12 ମାସ ଲୋକ ଭିଡ଼। ଏଠି ଦିନ ବହୁତ ଭିଡ଼, ଅନ୍ୟ ଦିନ ଯାକ ଭିଡ଼।
ଯାତ୍ରା ହେଉଛି ଏଠି?
ଯାତ୍ରା ଦୋଳ ପୂର୍ଣ୍ଣିମା ମାଙ୍କର ମୁଖ୍ୟ ପର୍ବ।
ମୁଖ୍ୟ ଏଠି ହେଉଛି ଏଠି?
ଏଇଠୁ ମା ଦୋଳ ପୂର୍ଣ୍ଣିମା ପୂର୍ବ ଦିନ ରାତିର ତଳକୁ ଯାଉଛନ୍ତି।
ଆଚ୍ଛା, ହେଲେ ଆପଣ ପୂଜାରେ କେତେ ଜଣ ଅଛନ୍ତି?
ପୂଜାରୀ ତିନି, ଆମେ ଚାରି।
କରୋନା କଟକଣାକୁ ମାନୁଛନ୍ତି? କରୋନା କଟକଣାକୁ?
ନିୟମ ଚାଲିଛି ଆମେ ଦର୍ଶକମାନେ କରୋନା ନିୟମ ଅନୁସାରେ ମାସ୍କ ପିନ୍ଧିବେ, ଡିଷ୍ଟାନ୍ସ ନେଇ।
ଦର୍ଶକମାନଙ୍କୁ? ଠିକ୍ ଅଛି, ଧନ୍ୟବାଦ।
ଗଞ୍ଜାମ ଜିଲ୍ଲାର ଦିଗପହଣ୍ଡି ବ୍ଲକରୁ ନାରାୟଣ ସେଠୀଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।